ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ କ୍ରିଷ୍ଣା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଯୋଉ ଅପଡେଟ୍ ରହିଛି ସେଇଟା ହଉଛି ଓଡ଼ିଶା କୃଷକମାନଙ୍କ ପାଇଁ ଖୁସି ଖବର। ପିଏମଏଫବିୱାଇ ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପୁଣି ଥରେ ବଢିଲା ଆବେଦନ ତାରିଖ। ଏବେ ହିଁ କରନ୍ତୁ ଆପ୍ଲାଏ। ତ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କ 14ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ତ ଏହା ମଧ୍ୟରେ କୃଷକମାନଙ୍କ ପାଇଁ ଆଉ ଥରେ ଏକ ବଡ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ପୁଣି ଥରେ ସମୟ ସୀମାକୁ ବୃଦ୍ଧି ହେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 2023 ଖରିଫ ଫସଲ ପାଇଁ ଅବଧି ବଢାଇଛନ୍ତି କେନ୍ଦ୍ର ସରକାର। ଏହାର ଦ୍ୱିତୀୟ କଟ ଅଫ୍ ଡେଟ୍ ଥିଲା ଅଗଷ୍ଟ 5 ତାରିଖ। ପୁଣି ଏହାକୁ ନେଇ ଡେଟ୍ ଅବଧି ବଢାଇଛନ୍ତି କେନ୍ଦ୍ର ସରକାର। ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 22 ଯାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ନେଇ ସବୁ ଜିଲ୍ଲାପାଳ ଓ ସମବାୟ ସମିତି ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖରିଫ ଚାଷୀଙ୍କ ଚୂଡାନ୍ତ ତାଲିକା ସେପ୍ଟେମ୍ବର 30 ସୁଦ୍ଧା କରିବାକୁ ଯୋଗାଣ ବିଭାଗକୁ କୁହାଯାଇଛି। ତ ଫ୍ରେଣ୍ଡ, ଯଦି ଆପଣ ଏଯାଏଁ ପିଏମ ଫସଲ ଯୋଜନାରେ ଆବେଦନ କରିନାହାନ୍ତି, ତ ଶୀଘ୍ର ଯାଇ ଆବେଦନ କରିନିଅନ୍ତୁ। ଆଉ ଏହାର ଯୋଉ ଲାଷ୍ଟ ଡେଟ୍ ରହିଛି, ଏହା ଲାଷ୍ଟ ଡେଟ୍ କଣ ନା ଅଗଷ୍ଟ 22 ରହିଛି। ତ ଅଗଷ୍ଟ 22 ମଧ୍ୟରେ ଆପଣ ଏହାର ପଞ୍ଜୀକୃତ କରିନିଅନ୍ତୁ। ତ ଏଇ ଥିଲା ଗୋଟିଏ ଛୋଟିଆ ଅପଡେଟ। ଯଦି ଅପଡେଟ ପସନ୍ଦ ଆସିଛି, ତାହେଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।